ଯେଉଁମାନଙ୍କର ପେଟର ଚର୍ବି ବଢ଼ିଥାଏ, ସେମାନଙ୍କ ପେଟର ଚର୍ବି ବଢ଼ିବାର କାରଣ ବିଭିନ୍ନ ପ୍ରକାର। କିନ୍ତୁ ସେମାନେ ଭାବନ୍ତି ପେଟର ଚର୍ବି କେବଳ ସ୍କିନ୍ ପାଖରେ ବଢ଼ିଛି, ସ୍କିନ୍ ଭିତରେ ବଢ଼ିଛି। କିନ୍ତୁ ସେଟା ସତ ନୁହଁ। ସତ କଥା ହେଲା, ପେଟର ଚର୍ବି ଯେତେବେଳେ ବି ବଢ଼େ, ଆପଣଙ୍କ ପେଟ ଭିତରେ ଯେତେ ସବୁ ଅଙ୍ଗ ପ୍ରତ୍ୟଙ୍ଗ ରହିଛି, ଯେମିତିକି କିଡ଼ନୀ, ଲିଭର, ଆପଣଙ୍କର ଇଣ୍ଟେଷ୍ଟାଇନ୍ ରହିଛି, ଡାଇଜେଷ୍ଟିଭ୍ ସିଷ୍ଟମ୍, ଆପଣଙ୍କର ପାକସ୍ଥଳୀ ବି ସିଏ ବି ରହିଛି ପେଟ ଭିତରେ। ତେଣୁ ଯେତେ ସବୁ ଅଙ୍ଗ ପ୍ରତ୍ୟଙ୍ଗ ରହିଛି ଆପଣଙ୍କ ପେଟ ଭିତରେ, ତାର ସବୁ ଅଙ୍ଗ ପ୍ରତ୍ୟଙ୍ଗର ଚାରି ପାଖରେ ବି ଚର୍ବି ଜମେ। ଏଇ ଯେଉଁ ଚର୍ବି ସବୁ ମିଶିକି ହିଁ ଆପଣଙ୍କୁ ଉପରୁ ଲାଗେ ଯେ କେତେ ଗୁଡ଼ାକ ଚର୍ବି ଜମି ଯାଇଛି ଆଉ ପେଟ କେତେ ସବୁ ବାହାରି ପଡ଼ିଛି। ପେଟ ବହୁତ ଅବାଗିଆ ଲାଗେ ବାହାରୁ। ଯଦି ଆପଣଙ୍କର ପେଟରେ ଚର୍ବି ବସିବ, ତେବେ ବହୁତ ଅକ୍ୱାର୍ଡ଼ ଫିଲ୍ ହେବ। ଆପଣ ଠିକ୍ସେ କୌଣସି କାମ କରିପାରିବେନି, ନଇଁକି କିଛି କରିପାରିବେନି, ଆପଣ ଠିକ୍ସେ କୌଣସି ସ୍ଥାନରେ ବସିପାରିବେନି। ଆପଣଙ୍କୁ ବହୁତ ହାଲିଆ ଫିଲ୍ ହେବ ଯଦି ଅଧିକ ସମୟ ବସିଯିବେ, ଆପଣ ଅଧିକ ସମୟ ଚାଲିପାରିବେନି। ଏସବୁ ତ ଗଲା ଗୋଟେ ସାଇଡ଼୍ରେ, କିନ୍ତୁ ପେଟର ଚର୍ବି ଯଦି ଅଧିକ ବଢ଼ିବ, ଆପଣଙ୍କ ଲାଇଫ୍ ପ୍ରତି ବି ବହୁତ ରିସ୍କି ଅଛି। ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ସ ଆପଣଙ୍କୁ ହେବ, ଆପଣ ଠିକ୍ରେ ଫିଜିକାଲ୍ ଆକ୍ଟିଭିଟି କରିପାରିବେନି। ଆଉ ଯେମିତି ମୁଁ କହିଲି ନା, ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଚାରିପଟରେ ବି ଚର୍ବି ବସିବାକୁ ଲାଗେ। ସେ ସବୁ ଚର୍ବି ମିଶିକି ହିଁ ସ୍କିନ୍ ବାହାର ପଟରୁ ଗୋଟେ ଆକାର ଧାରଣ କରେ। ଆପଣଙ୍କୁ ଲାଗିବ ସ୍କିନ୍ ତଳେ ହିଁ ଚର୍ବି ଗୁଡ଼ାକ ଅଛି, କିନ୍ତୁ ସେ ସବୁ ଆପଣଙ୍କ ଅଙ୍ଗ ପ୍ରତ୍ୟଙ୍ଗ ଚାରିପଟେ ବି ଅଛି, ଏଟା ଆପଣ କେବେ ବି ଜାଣିପାରିବେନି। ସେଥିପାଇଁ ପେଟର ଚର୍ବି କମେଇବା ନିହାତି ଦରକାର। ଆଜିର ଏ ଭିଡ଼ିଓରେ ଆପଣ ଡିଟେଲ୍ସରେ ଜାଣିପାରିବେ ପେଟର ଚର୍ବି କେମିତି କମାଯିବ। ଆପଣ ଭାତ କମେଇବେ ନା ସେଥିପାଇଁ ତେଲ କମେଇବେ? କାରଣ ଲୋକଙ୍କର ମତ ଅଛି ଯେ ଭାତ ଯୋଗୁଁ ପେଟ ବଢ଼େ, ତେଲ ଯୋଗୁଁ ବି ପେଟ ବଢ଼େ। କିନ୍ତୁ ସତ କେଉଁଟା? ଆଜିର ଏ ଭିଡ଼ିଓରେ ଆପଣ ସବୁ କଥା ପୁଙ୍ଖାନୁପୁଙ୍ଖ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଚ୍ୟାନେଲରେ ଯଦି ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆପଣ ଦେଖିଥିବେ ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କର ଶରୀର ପତଳା, ସେମାନଙ୍କର ହାତ ଗୋଡ଼, ସେମାନଙ୍କର ଅନ୍ୟ ସବୁ ଅଙ୍ଗ ପ୍ରତ୍ୟଙ୍ଗ ପତଳା ଥିବ, କିନ୍ତୁ ସେମାନଙ୍କର ପେଟର ଚର୍ବି ଅଧିକା ବଢ଼ିଯାଇଥିବ, ଯେଉଁଥିରେ କି ସେମାନେ ବହୁତ ଅଡ଼୍ ଦେଖାଯାଆନ୍ତି। ସେମାନେ ଏକ୍ସରସାଇଜ୍ ବି କରନ୍ତି, ଫିଜିକାଲ୍ ଆକ୍ଟିଭିଟି ବି ତାଙ୍କର ଥାଏ, ତାଙ୍କର ଖାଇବା ବି ସେମାନେ କଣ୍ଟ୍ରୋଲ କରନ୍ତି, କିନ୍ତୁ ତଥାପି ତାଙ୍କର ପେଟର ଚର୍ବି କମେନି। କାହିଁକି କମେନି? କାରଣ ସଠିକରେ ପେଟର ଚର୍ବି ଯେଉଁଥିପାଇଁ ବଢ଼େ, ସେମାନେ ସେ ଖାଦ୍ୟଟାକୁ କଣ୍ଟ୍ରୋଲ କରନ୍ତିନି। ଏକ୍ସରସାଇଜ୍ କରନ୍ତି, ଠିକ୍ ଅଛି। ଆପଣଙ୍କୁ ପେଟର ଚର୍ବି କମେଇବାକୁ ହେଲେ ବୋଥ୍, ମାନେ ଦୁଇଟା ଯାକ କାମ କରିବାକୁ ପଡ଼ିବ। ଏକ୍ସରସାଇଜ୍ ବି କରିବାକୁ ପଡ଼ିବ, ତା ସାଙ୍ଗରେ ଖାଇବାକୁ ବି କଣ୍ଟ୍ରୋଲ କରିବାକୁ ପଡ଼ିବ। ଏକ୍ସରସାଇଜ୍ କଥା ମୁଁ ଏଠି କହିବିନି, ଆପଣ ଯାହା ଏକ୍ସରସାଇଜ୍ କରୁଛନ୍ତି ଠିକ୍ ଅଛି, କିନ୍ତୁ ଖାଇବା କଣ୍ଟ୍ରୋଲ କଥା ମୁଁ ଆଜି ଏଇ ଭିଡ଼ିଓରେ କହିବି। ଖାଇବା କଣ୍ଟ୍ରୋଲ କରିବେ, କେଉଁ ଖାଇବା କଣ୍ଟ୍ରୋଲ କରିବେ, କ'ଣ ଖାଇବେ, କ'ଣ ଖାଇବେନି, ଇଏ ହେଉଛି ଗୋଟେ ବଡ଼ ପ୍ରଶ୍ନ। ଯେମିତି ମୁଁ ଫାର୍ଷ୍ଟରେ ହିଁ ଆପଣଙ୍କୁ କହିଲି, କ'ଣ ଆପଣ ତେଲ କମେଇବେ ନା ଆପଣ ଭାତ କମେଇବେ? ଏଇଠି ଗୋଟେ କଥା ଆମକୁ ବୁଝିବାର ଅଛି। ତେଲ କ'ଣ ଥାଏ? ସେଥିରେ ଫ୍ୟାଟ୍ ଅଛି, ସେଥିରେ ସାଚୁରେଟେଡ୍ ଫ୍ୟାଟ୍ ବି ଅଛି, ସେଥିରେ ମୋନୋ ଅନସାଚୁରେଟେଡ୍ ଫ୍ୟାଟ୍ ବି ଅଛି। ଇଏ ସବୁ ତେଲ କିସମ ନେଇକି ଅଛି। ଆ ଉପରେ ମୁଁ ଅଲଗା ଗୋଟେ ଭିଡ଼ିଓ ବି କରିଛି, ଆପଣ ନିଶ୍ଚୟ ସେ ଭିଡ଼ିଓକୁ ଦେଖନ୍ତୁ। ଯେଉଁ ସବୁ ତେଲ ହେଲ୍ଦି, ମାନେ ଅଲିଭ୍ ଅଏଲ୍ ହେଲା କିମ୍ବା ସୋରିଷ ତେଲ ହେଲା, ଏ ସବୁଥିରେ ମୋନୋ ଅନସାଚୁରେଟେଡ୍ ଫ୍ୟାଟ୍ ଅଛି। ସୂର୍ଯ୍ୟମୁଖୀ ତେଲରେ ବି ଅଛି। ସାଚୁରେଟେଡ୍ ଫ୍ୟାଟ୍କୁ ଆପଣ ଛାଡ଼ି ଦିଅନ୍ତୁ, ତାକୁ ଆପଣ ଟୋଟାଲ୍ ବି ଖାଇବେନି। କିନ୍ତୁ ଯେଉଁ ସବୁ ତେଲ ଅଛି ମୋନୋ ଅନସାଚୁରେଟେଡ୍ ଫ୍ୟାଟ୍, ସିଏ ସବୁ ଆପଣଙ୍କ ହେଲ୍ଥ ପାଇଁ ବହୁତ ଜରୁରୀ। କାରଣ ତାକୁ ଯଦି ଆପଣ ନ ଖାଇବେ, ଆପଣ ଏନର୍ଜେଟିକ୍ ଫିଲ୍ କରିବେନି। କିନ୍ତୁ ଆପଣ ଭାତ ଖାଇବେ ନା ନାହିଁ, ଇଏ ଗୋଟେ ବଡ଼ ପ୍ରଶ୍ନ। ଯେତେ ସବୁ କାର୍ବୋହାଇଡ୍ରେଟ୍ ଯୁକ୍ତ ଖାଦ୍ୟ ଅଛି, ଯେମିତିକି ଭାତ, ରୁଟି, ଚୁଡ଼ା, ମୁଢ଼ି, ମାଟି ତଳେ ଯେତେ ସବୁ ପରିବା, ଯେମିତିକି ଆଳୁ ହେଲା, ମାଟି ଆଳୁ, ସାରୁ, ସେ ସବୁଥିରେ ବହୁତ ଅଧିକା ଗ୍ଲୁକୋଜ୍ର ପରିମାଣ ଅଛି। ଆପଣ ଯେତେବେଳେ ତାକୁ ଖାଉଛନ୍ତି, ସେ ସବୁ ଗ୍ଲୁକୋଜ୍ର ପରିମାଣ ଆପଣଙ୍କ ବ୍ଲଡ଼ରେ ବଢ଼େଇ ଦିଏ। ଆପଣ ଖାଇଦେବେ ସେସବୁ ଖାଦ୍ୟ ଅଧିକା, କିନ୍ତୁ ଆପଣଙ୍କ ବଡ଼ିରେ କ'ଣ ଏତେ ଅଧିକା ଇନ୍ସୁଲିନ୍ ନିର୍ଗତ ହେଉଛି? ଇନ୍ସୁଲିନ୍ ନିର୍ଗତ ହେବାର କ୍ୱାଣ୍ଟିଟି ସେମ୍ ରହିଛି। ଯେତେବେଳେ ଆପଣ ଅଧିକାରୁ ଅଧିକା ଗ୍ଲୁକୋଜ୍ ବଢ଼ାଉଛନ୍ତି, ମାନେ ଭାତ ବହୁତ ଖାଇଦେଉଛନ୍ତି, ରୁଟିକୁ ବହୁତ ଖାଇଦେଉଛନ୍ତି, ଅନ୍ୟ ପ୍ରକାର କାର୍ବୋହାଇଡ୍ରେଟ୍ ଯୁକ୍ତ ଖାଦ୍ୟ ସେ ସବୁକୁ ଅଧିକା ଖାଇଲେ, ଆପଣଙ୍କ ବଡ଼ିରେ ଗ୍ଲୁକୋଜ୍ ବଢ଼ିଲା, କିନ୍ତୁ ସେ ପରିମାଣର ଇନ୍ସୁଲିନ୍ ନାହିଁ। ସେ ସବୁ କ'ଣ ହେବ? ଯେତିକି ଆପଣଙ୍କ ବଡ଼ି ଗ୍ଲୁକୋଜ୍କୁ ଏନର୍ଜିରେ କନଭର୍ଟ କଲା ଫିଜିକାଲ୍ ଆକ୍ଟିଭିଟି ନେଇକି, ଆଉ ଯାହା ସବୁ ରହିଗଲା, ସିଏ ସବୁ ଆପଣଙ୍କ ପେଟରେ ଚର୍ବିର ଆକାର ଧାରଣ କଲା। କେବଳ ଆପଣଙ୍କ ପେଟରେ, ମାନେ ଆପଣଙ୍କର ବିଭିନ୍ନ ପ୍ରକାର ଅଙ୍ଗ ପ୍ରତ୍ୟଙ୍ଗର ଚାରି ପାଖରେ ଚର୍ବିର ଆକାର ଧାରଣ କରୁଛି। ସେ ସବୁ ମିଶିକି ଆପଣଙ୍କୁ ଦେଖାଯାଉଛି ସ୍କିନ୍ ଉପରେ, ମାନେ ପେଟ କେତେ ବଢ଼ିଲାଣି, ଚର୍ବି ଲାଗିଗଲାଣି। ଆକୁ ହିଁ କହନ୍ତି ଚର୍ବି ଲାଗିଯିବା। ଯଦି ଆପଣ ଗ୍ଲୁକୋଜ୍ର ଖାଇବା ପରିମାଣ ହିଁ କମେଇ ଦେଉଛନ୍ତି, ମାନେ କାର୍ବୋହାଇଡ୍ରେଟ୍ ଖାଇବାର ପରିମାଣ ଆପଣ କମେଇ ଦେଉଛନ୍ତି, ସେ ଚର୍ବି ବି ଅଟୋମେଟିକଲି କମିଯିବ। ଏଥିରୁ ପ୍ରମାଣ ହେଲା ଯେ ଆପଣ ଯଦି କାର୍ବୋହାଇଡ୍ରେଟ୍ ଯୁକ୍ତ ଖାଦ୍ୟକୁ କମାଉଛନ୍ତି, ଦେଖିବେ ଆପଣଙ୍କର ପେଟର ଚର୍ବି ବହୁତ ଜଲ୍ଦି କମିଯିବ। ତା ଭିତରେ ଭାତ ବି ଆସୁଛି, ତା ଭିତରେ ରୁଟି ବି ଆସୁଛି, ମାଟି ତଳ ଖାଦ୍ୟ ବି ଆସୁଛି, କିନ୍ତୁ ତେଲ ଆସୁନି। ଏଇଠି ମନେ ରଖନ୍ତୁ ଗୋଟେ କଥା, ତେଲରେ ଫ୍ୟାଟ୍ ଅଛି, କାର୍ବୋହାଇଡ୍ରେଟ୍ ନାହିଁ। କାର୍ବୋହାଇଡ୍ରେଟ୍ କେଉଁଥିରେ ଅଛି? ଭାତ, ରୁଟି, ଚୁଡ଼ା, ମୁଢ଼ି ଏସବୁଥିରେ ଅଛି। ତେଣୁ ଆପଣଙ୍କୁ ପେଟର ଚର୍ବି କମେଇବା ପାଇଁ କ'ଣ ଖାଇବାକୁ ପଡ଼ିବ? ଏଠି ଆପଣ ଜାଣିଲେ ଯେ ଆପଣଙ୍କୁ କାର୍ବୋହାଇଡ୍ରେଟ୍ ଟୋଟାଲ୍ ମାଇନସ୍ କରିବାକୁ ପଡ଼ିବ, ମାନେ ବହୁତ କମ୍ କ୍ୱାଣ୍ଟିଟିର ଖାଇବେ। କିନ୍ତୁ ତା ବଦଳରେ ଆପଣ ଫାଇବର ଖାଇବେ, ପ୍ରୋଟିନ୍ ଖାଇବେ ବହୁତ ଅଧିକା। ଯେମିତିକି ପ୍ରୋଟିନ୍ ଡାଲିରେ ଅଛି, ବିଭିନ୍ନ ପ୍ରକାର ଚୁନା ମାଛରେ ଅଛି, ଅଣ୍ଡାରେ ଅଛି। ଆପଣ ଏସବୁ ଖାଦ୍ୟକୁ ଖାଆନ୍ତୁ। ପ୍ରୋଟିନ୍ ଯୁକ୍ତ ଯେତେ ଆପଣ ଖାଇବେ, ସେତେ ଆପଣଙ୍କର କ୍ୟାଲସିୟମ୍ ବି ବଢ଼ିବ, ଆପଣଙ୍କ ବଡି ହେଲ୍ଦି ରହିବ। କିନ୍ତୁ ଆପଣ ଫ୍ୟାଟ୍ ବି ଖାଇବା ଦରକାର, ହେଲ୍ଦି ଫ୍ୟାଟ୍ ଖାଇବେ। ତେଲ କିସମ ନେଇକି ହେଲ୍ଦି ଫ୍ୟାଟ୍ ସେଥିରେ ଅଛି। ଆପଣ ହେଲ୍ଦି ଫ୍ୟାଟ୍ ପାଇଁ ନଟ୍ସ ଖାଇପାରିବେ, ଯେମିତିକି କାଜୁ, ପିସ୍ତା, ବାଦାମ ଖାଇବେ। କାଜୁ ପିସ୍ତା ବହୁତ ରେଟ୍ ପଡ଼େ, ତେଣୁ ଆପଣ ବାଦାମ ଖାଇବେ। ବାଦାମ ଅଳ୍ପ ପଇସାରେ ହେଇଯାଏ। ବିଭିନ୍ନ ପ୍ରକାର ଡାଲିରେ ବି ଅଛି ହେଲ୍ଦି ଫ୍ୟାଟ୍, ତାକୁ ବି ଆପଣ ଖାଆନ୍ତୁ। ତ ଏମିତି ଭାବରେ ଆପଣ ନିଜର ପେଟର ଚର୍ବିକୁ ଧୀରେ ଧୀରେ କମେଇ ପାରିବେ। ଏମିତି ନାହିଁ ଯେ ଆପଣ ଯଦି ଭାତର କ୍ୱାଣ୍ଟିଟି, ମାନେ ଗୋଟେ ତାଟିଆ ଖାଉଥିଲେ, ଅଧ ତାଟିଆ ଖାଇବେ, ଏକା ଦିନକରେ ପେଟର ଚର୍ବି କମିଯିବ। ଯେହେତୁ ଆପଣଙ୍କ ଅଙ୍ଗ ପ୍ରତ୍ୟଙ୍ଗ ଚାରି ପାଖରେ ଟୋଟାଲ୍ ବସିଗଲାଣି, ସେ ଚର୍ବି କମିବାକୁ ତ ଟାଇମ୍ ଲାଗିବ ନା। ଯେତେବେଳେ ଆପଣ କାର୍ବୋହାଇଡ୍ରେଟ୍ ଖାଇବାର ପରିମାଣ କମେଇ ଦେବେ ଆଉ ସେ ଚର୍ବି ସବୁ ଯେତେବେଳେ ଫିଜିକାଲ୍ ଆକ୍ଟିଭିଟି ଦ୍ୱାରା ଧୀରେ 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 ଏନର୍ଜିରେ କନଭର୍ଟ ହେବାକୁ ଲାଗିବ, ଅଟୋମେଟିକ୍ ମାସେ ଦେଢ଼ ମାସ ଭିତରେ ହିଁ ଆପଣଙ୍କର ଚର୍ବି କମିଯିବ। ମୁଁ ଆପଣଙ୍କୁ ଖାଲି ଏତିକି ବୁଝେଇବାକୁ ଚେଷ୍ଟା କରୁଛି ଯେ ଆପଣଙ୍କୁ ପେଟରେ ଚର୍ବି କମେଇବାକୁ ହେଲେ ଆପଣ ଏକ୍ସରସାଇଜ୍ ବି ଫଲୋ କରିବେ, ଆପଣ ଡାଏଟ୍ ବି ଫଲୋ କରିବେ। ଡାଏଟ୍ ଭିତରେ ଆପଣଙ୍କୁ କାର୍ବୋହାଇଡ୍ରେଟ୍ ଯୁକ୍ତ ଖାଦ୍ୟ କ'ଣ ସବୁ ଅଛି, ସେସବୁ ମୁଁ କହିଦେଲି। ସେସବୁକୁ ଆପଣ କମ୍ କରିବେ, ତା ସାଙ୍ଗରେ ଆପଣ ଏକ୍ସରସାଇଜ୍ ବି କରିବେ, ଫିଜିକାଲ୍ ଆକ୍ଟିଭିଟି ସବୁବେଳେ ରଖିବେ। ଦେଖିବେ, ବହୁତ କମ୍ ଦିନ ଭିତରେ ହିଁ ଆପଣଙ୍କର ଚର୍ବି ସବୁ ଧୀରେ ଧୀରେ କମିବାକୁ ଲାଗିବ। ଆଜିର ଏ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଛି, ଲାଇକ୍ ଗୋଟେ କରିଦେବେ। ଯଦି ସବସ୍କ୍ରାଇବ୍ କରିଦେଉଛନ୍ତି ମୋ ଚ୍ୟାନେଲକୁ, ଏହିପରି ଛୋଟ ଛୋଟ ହେଲ୍ଥ ଟିପ୍ସ ଆପଣ ମୋ ଠାରୁ ପାଇପାରିବେ। ଆଜି ପାଇଁ ଏତିକି।